ପୁରା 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 ବାହାର କରିଦେବା ଦରକାର, ତାର ବର୍ଦ୍ଦି ଖୋଲିଦେବା ଦରକାର। ମୁଁ ଚାହୁଁନି, ଓଡ଼ିଶାବାସୀ ବି ଚାହୁଁଛନ୍ତି। ହଁ, ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଆଉ କ୍ରାଇମବ୍ରାଞ୍ଚକୁ, ଡିସିପିଙ୍କୁ, ଏସ୍ପିକୁ ଅନୁରୋଧ କରୁଛି, ତାର ସମ୍ପୂର୍ଣ୍ଣ ଡିସମିସ୍ କରାଯାଉ।
ପୁଅ କ'ଣ କହୁଥିଲା କେତେବେଳେ ଆସିକି ଯେ ଉପର ଅଫିସର କିଛି ତାଙ୍କ ଉପରେ ଯୋଉଭଳି ଭାବେ ନଉଛନ୍ତି, ତାଙ୍କୁ ହଇରାଣ ହରକତ କରୁଛନ୍ତି, ଚାକିରି ଛାଡ଼ିଦବ, ଏଇ ଯୋଉଭଳି ଭାବେ କହୁଥିଲା, ଆପଣମାନେ ସେତେବେଳେ ଜାଣିପାରୁଥିଲେ ଯେ ପୁଅ କଷ୍ଟରେ ଅଛି?
ସିଏ ସମ୍ପୂର୍ଣ୍ଣ ତ ପ୍ରଥମରୁ ସେ କହିନି, କିନ୍ତୁ ମରିବାର 6 ମାସ 7 ମାସ ପୂର୍ବରୁ କହୁଥିଲା। ବାପା ମୋତେ, ତା ବୋଉକୁ କହୁଥିଲା, ସେ ବହୁତ ନିର୍ଯାତନା ଷ୍ଟ୍ରକ୍ଚର କରୁଛନ୍ତି, ଆଉ ମୁଁ ଯଦି ଦିନେ ନଗଲେ ସେ ଆଜି ମା ଭଉଣୀ ଧରି ଶୋଧୁଛନ୍ତି, ଆଉ ବୋଉ ମୁଁ ଆଉ ଚାକିରି ସେଠି କରିବିନି, ମୁଁ ଛାଡ଼ିଦେବି ଚାକିରି। ତା ବୋଉ କହିଲା, ଆରେ ପ୍ରଥମ ଇଏରୁ ଆମେ ଦାନା ପାଇଛେ, ଆଉ ଚାକିରି କାହିଁ ଛାଡ଼ିଦେବୁ? ହଉ, ସେ କହି ବିଭିନ୍ନ ପ୍ରକାର, ସେ ବିଭିନ୍ନ ପ୍ରକାର ରହି ରହି 6 ମାସ 7 ମାସ ରହିଲା ପରେ ଫେର ତା ବୋଉ କହିବାରୁ ସେଇଠୁ ଫେର ରହିଥିଲା। ତାପରେ ଛାଡ଼ିକି ପଳେଇଲା, ଦିଲ୍ଲୀ ପଳେଇଲା। ଦିଲ୍ଲୀ ଆସିକି ଦିଲ୍ଲୀରୁ ଫେରିକି ଫେର ଯେତେବେଳେ ଗଲା, ଆର୍ଆଇ କହିଲେ, କଟକରେ ଯାଇ ଦେଖାହେଲା, ଜିଆରପିରେ ଦେଖାହେଲା ଆର୍ଆଇ। ଆର୍ଆଇ କହିଲା ଯେ ଏମିତି ଏମିତି ମୋତେ ଟିକେ କେଉଁଠି ଜଏନିଂ କରାଯାଉ। ଆର୍ଆଇ କହିଲେ, ଜଣେ କୋଉଠି ମାସେ ଖଣ୍ଡେ ଡ୍ୟୁଟି କର ବା ମାସେ ଖଣ୍ଡେ ଇଏ କର, ପ୍ରେଜେଣ୍ଟ ପକା, ତାପରେ ଡ୍ୟୁଟି ଦିଆହେବ, ଆଉ ମୁଁ କହିବି ଗାଙ୍ଗୁରକୁ କହିବ ଯେ ଦେଖିଲା ବେଳକୁ ତାର ଦରମା ବି ହୋଲ୍ଡ କରିଦେଇଛି। ତେଣୁକରି ସେ ସେଇଦିନ ରିଜିଡ଼ ହେଇ।